ହଷ୍ଟେଲ ପରେ ଖାଲି ହେଲା ବାଣୀ ବିହାର କ୍ୱାର୍ଟର୍ସ। ଅବୈଧ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ସରକାରୀ ବାସଭବନକୁ ଅକ୍ତିଆର କରିଥିବା ଲୋକେ କ୍ୱାର୍ଟର୍ସ ଖାଲି କରିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଅକ୍ତିଆର ହୋଇଥିବା ଅବୈଧ ସରକାରୀ ବାସଭବନକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଶ୍ୱବିଦ୍ୟାଳୟ କୁଳପତି। ବାଣୀବିହାର କ୍ୟାମ୍ପସରେ 610ଟି କ୍ୱାର୍ଟର୍ସ ରହିଛି। 492 ଷ୍ଟାଫ୍କୁ ଅନୁମତି ମିଳିଥିବା ବେଳେ କ୍ୱାର୍ଟର୍ସରେ ରହିବା ପାଇଁ ବାକି 118ଟି କ୍ୱାର୍ଟର୍ସ ଖାଲି ପଡ଼ିଛି। ତା ଭିତରୁ 49ଟି କ୍ୱାର୍ଟର୍ସରେ ଲୋକେ ଅନଧିକାର ଭାବେ ରହୁଥିଲେ। ତାଙ୍କୁ ଗତକାଲି ସନ୍ଧ୍ୟା ସୁଦ୍ଧା କ୍ୱାର୍ଟର୍ସ ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଥିଲା। ପୂର୍ବରୁ ଅନେକ କ୍ୱାର୍ଟର ଖାଲି କରିଥିବା ବେଳେ ଅନେକ ଆଜି ଖାଲି କରିଛନ୍ତି।
ଛୁଆ ଧରି ଯିବୁ କୁଆଡ଼େ? ସଡ଼ନ ଆପଣ କହିଲେ, 8 ଦିନ ଆଗରୁ କହିଲେ ଗୋଟେ ବ୍ୟବସ୍ଥା କରିଥାନ୍ତୁ। ସଡ଼ନ କହିଛି, ନୋଟିସ୍ ମୋର ଆଇଛି। ଗାଁକୁ ପଳେଇଥିଲୁ, ଦେହ ଖରାପ ଥିଲା ବୋଲି। କାଲି ଆସିଲୁ, ନୋଟିସ୍ ଦେଖିଲୁ, ଆଜି ବାହାର କରୁଛୁ, ଫୋପାଡ଼ି ଦେଲ ଖାଇବା ମୁଠାକ ଯୋଉ ଫୋପାଡ଼ି ଦଉଛ, ଆପଣ କ'ଣ ଠିକ୍ କରୁଛନ୍ତି? ଛୁଆ, ଏଇ ଛୁଆ ଯୋଡ଼ିକ କ'ଣ ଖାଇ ରହିବେ? ଆମେ ଘଣ୍ଟେ 2 ଘଣ୍ଟା ରହିବା।
ଆଉ ସେଇଠି ଇଲେକ୍ଟ୍ରିକ ପାଣି ଆସୁଥିଲା?
ହଁ, ଆସୁଥିଲା, ପାଣିଟା ଆସୁଥିଲା।
ଇଲେକ୍ଟ୍ରିକ?
ଇଲେକ୍ଟ୍ରିକ ଥିଲା ବି ଥିଲା। ଆଗରୁ ଆମେ ଆସିଲା ବେଳୁ ଥିଲା ଯେ ଘର ଘାସ ଜୁଡ଼େଇଥିଲା, ପରିଷ୍କାର କରିକିନା ଆମେ ରହିଥିଲୁ।
ଭଡା କାହାକୁ ଦଉଥିଲ?
ଭଡ଼ା ଦେଇନୁ ସାର୍।
ଯୋଉଟା ପସନ୍ଦ ହେଲା ସେ କ୍ୱାର୍ଟର ମାଡି ବସି ରହିଗଲ?
ରହିଛୁ। ଆଉ ଖାଲି ଛୁଆଙ୍କର ଆଶ୍ରା ନେଇକିନି ପଢୁଛନ୍ତି ବୋଲି ଟିକେ। ଆଉ ପୁଅଟା ତ କମ ପଇସା ରୋଜଗାର, ଗାଁରେ ହେଠିକି ପଠେଇବ, ଏଠିକି ହେଇକିନି ଗାଁରେ ସ୍କୁଲ ସୁବିଧା ନାହିଁ ବୋଲି ଏଠେଠୁ ନାଁଟି ଲେଖେଇକିନି ପଢ଼ଉଥିଲୁ ଛୁଆକୁ। ଆଉ
ଏମିତି କଣ ରହିବା କଥା ଆଜ୍ଞା? ଏଇଟା ବେଆଇନ।
ନୁହେଁ ଯେ ସେମିତି ଅଛନ୍ତି ଲୋକମାନେ, ସେଇଟା ଦେଖିକି ମୁଁ ରହିଲି।
କେତେ ଲୋକ ଅଛନ୍ତି ଏମିତି?
ସେମିତି ପ୍ରାୟ ଲୋକ ଅଛନ୍ତି।
ପ୍ରାୟ ଲୋକ?
ପ୍ରାୟ ଲୋକ।
ଏତେ ବଡ ବଡ କ୍ୱାର୍ଟର, ଏଇ ଟାଇପ କ୍ୱାର୍ଟର ବୋଧେ ଏ ସବୁ।
ପ୍ରାୟ ଲୋକ ତ ଅଛନ୍ତି ଆଜ୍ଞା। ଗାଡ଼ି ଆମେ ତ ଆମର କିଛି ନାହିଁ, ଲୋକ ଗାଡ଼ି ଫାଡ଼ି ଧରିକିରି ଅଛନ୍ତି ଖାଲି କ୍ୱାର୍ଟର ମାନଙ୍କରେ। ସେମାନେ କ'ଣ କରୁଛନ୍ତି?
ଆଚ୍ଛା, ପୋଲିସ ଆପଣଙ୍କୁ ନୋଟିସ ଦେଇଥିଲା କାଲି ସୁଦ୍ଧା ଖାଲି କର ଜିନିଷ, କାହିଁ ଖାଲି?
ମୋ ସ୍ତ୍ରୀ ମେଡିକାଲରେ ପଡ଼ିଥିଲା, ମୁଁ କାଲି ଆସି ପହଞ୍ଚିଲି, ଦେଖିଲି ଯେ ସେ ଜିନିଷଟାକୁ ଏ ଜିନିଷ ନୋଟିସଟା ଆସିଛି।
ଏବେ ଖାଲି?
ହଁ, ନୋଟିସଟା ଆସିବାରୁ ମୁଁ।